ଗୁନଗୁନ ଟ୍ୟୁସନ୍ ପଢ଼ିବ ବୋଲି ମୋ ଛାନିଆ ମାନେ କିଛି ଛାଙ୍କି ଦେଇଛି। ଦେଖ, ସେ ଖାଉଛନ୍ତି ଭାଇ।
ହେଲା, ମୁଁ କହୁଛି ଠିକ ଅଛି, ନେବେ ଭାଇ ମାନୁଛି। ହେଲା, ସିଏ ଗୋଟେ କଥା।
ତୋଳିବା ପାଇଁ ଆସିଛି ଗଛକୁ, ଗଛ ପାଖକୁ ଫୁଲ ତୋଳିବା ପାଇଁ ଆସିଛି। ଫୁଲ ତୋଳିକି ଯେ ଗଲେ ଘର ପୋଛିବା। ଦେଖ, ଆମର ଆଜି ପୁରା ସଣ୍ଡେ ବୋଲି ପୁରା ଜୋରଦାର ସଫାଇ ଚାଲିଛି। ପୁରା ଅଫିସ ସଫା ଚାଲିଛି। ଗଛପତ୍ର କାଟା ସାଇଜ ହେଉଛି, କାଟା ଚାଲିଛି। ଦେଖନ୍ତୁ, ଏଠି ଗଣେଶ ଛିଡ଼ା ହେଇଛି। ଦେଖ, ଚାଲନ୍ତୁ, ଆମର ଫୁଲ ମୁଁ ଝାଡ଼ିବି ବୋଲି ଆଣିଲାକୁ ଗଣେଶ କେମିତି ଝାଡୁଛି ଦେଖନ୍ତୁ। ମତେ ଝାଡ଼ି ଦଉନି ବା, ପଡ଼ିବ। ଦେଖ, ମତେ ଝାଡ଼ିବା ପାଇଁ ଦଉନି, ଗଣେଶ ଝାଡୁଛି। ଦେଖନ୍ତୁ ସବୁ ମୋର। ହାଇରେ, ଦେଖନ୍ତୁ, ସପନ ତୁମ ଜୀବନ ତୁ ମୋର ସଂସାର। ଚାଲନ୍ତୁ, ଟିକେ ଝାଡ଼ା ଝୁଡ଼ି ସଣ୍ଡେ ଅଛି, ଟିକେ ଝାଡ଼ିଦବା। ଛଚିଣା ହେଇଥିଲା, ଦିଟା ନେଇକି ଆସେ, ଆଉ ଦିଟା ହେଇଛି। ଆମର ଏବେ ହଉଛି।
ଖାଇବା ଟାଣିବନି, କାରଣ ସବୁ ମୁଡ଼ି ମୁଡ଼ି ହେଇଛି।
କଥା।
ଟାଇମ୍ ମାନେ ସବୁ ଗୁଟା କରିଦେବ।
ଛଚିଣା ଦିଟା ଆଣିଛି। ଜମା ଆଜି ରବିବାର, ମତେ କହନି ଆଉ। ଆଉ ଛଚିଣା ନେଇଛି, ପତୁଆ କରିବା ପୁରା। ଚାଲ, ଫ୍ରେଶ୍ ଫ୍ରେଶ୍ ପତୁଆ କରିଦେବା, ଖାଇବା। ବାଡ଼ିରେ ହେଇଥିଲା।
ମୁଡ଼ି ମୁଡ଼ି ଅଛି ନା, ତାହେଲେ ଫୁଟା ହବନି।
ବିସ୍କିଟ୍ ଧରି ବସି ଯାଇଛନ୍ତି, ଜଣର ଓରିଓ ବିସ୍କିଟ୍, ଜଣେ ମେରିଗୋଲ୍ଡ ବିସ୍କିଟ୍। ଦେଖନ୍ତୁ, ଖାଉଛନ୍ତି। ଇଆଡ଼େ ଅନେଇଲ ବାବା, ଟିକେ ଅନେଇଦେଲୁ। ବାବା ଗଣେଶ ଖାଇବାରେ ବ୍ୟସ୍ତ ପୁରା।
ମୁଁ ତୋର କଥା କହିଲି।
ସେ ସେଇଆ ସବିତାର ବାଘ। ସିଏ ଭାବୁଛି ମୁଁ ମାନେ ଅଭଡ଼ା ବେଳେ ଯେମିତି ଥିଲି, ବାହା ହେଇସାରିଲା ପରେ ବି ସେମିତି ହେବି। ସେମିତି ହେଲେ ଦୁନିଆ ଚଳିବନି।
ନା, ମୁଁ ବା ଜାଣୁ, ସିଏ ଚାହୁଁଛି ତା ଅଣ୍ଡର ସବୁ ଚାଲୁ, ବୁଝିଲ?
ହୁଁ।
ହେଲା, ମୁଁ କହୁଛି ଠିକ ଅଛି, ନେବେ ଭାଇ ମାନୁଛି। ହେଲା, ସିଏ ଗୋଟେ କଥା।
ସିଏ 2 ସେକେଣ୍ଡ କାନ୍ଦ। କଣ କରୁଛୁ କଣ? ନା ହଉ, ଆଉ କିଛି କର। ଏଇ ତୋ ଭାଇ ଗୁନୁର ମାନେ ରୁଲ ମାନେ ବହୁତ ସଣ୍ଡେ। ଏ ବାପା ଆମର ତ ବାବାର ବାବା। କମେଇ ଦିଅ ଆଉ ଟିକେ, ଆଉ ଟିକେ କମା। ହୁଁ।
ମାଡ଼ ଖାଇବ।
କହନି କହନି।
ପଚିକା ପଚିକା ପଡ଼ିବ।
ହାଏ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୋର ଆଜି ଦ୍ୱିପହର ପାଇଁ ଅଣ୍ଡା ତରକାରୀ ମୁଁ ବନେଇ ଦେଇଛି। ତା ସାଙ୍ଗେ ଏପଟେ କ୍ଷୀର ବସେଇଛି। ଏପଟରେ ମୁଁ ପକୁଡ଼ି ଛାଙ୍କିଛି, ତା ସାଙ୍ଗ ପାମ୍ପଡ଼, ତା ସାଙ୍ଗ ଆମ ବାବୁଙ୍କର ଫେଭରେଟ୍ ଶୁଖୁଆ ଚଡ଼ଚଡ଼ି ପୁରା ଆମ ଛଚିଣା ଦେଇକି କରିଦେଇଛି, ଲୁଣି ଶୁଖୁଆ। ଦେଖିବା ଚାଲନ୍ତୁ ପିଲାମାନେ। ଗଣେଶ ଏଠି ବଦମାସି କରୁଛି ଲାଇଟ୍ ପକେଇକି। ଦାସ ବାବୁ ଆମର ଛିଡ଼ା ହେଇଛନ୍ତି। ଚାଲନ୍ତୁ, ଆମର ଏବେ ଦ୍ୱିପହରେ ଖାଇବା। ସକାଳେ ସବୁ ସର୍ଟ ସର୍ଟ ଖାଇବା ହେଇଥିଲା, ଏବେ ଦ୍ୱିପହର ଖାଇବା ଚାଲିଛି। ଗଣେଶ ଏଠି ଖାଲି ମାଡ଼ ଖାଇବୁ ବୋଲି ସେ ଏମିତି ହଉଛୁ। ଆସ।
ଗଞ୍ଜେଇ ଗଞ୍ଜେଇ ପାଇଁ।
ସନ୍ଧ୍ୟା ଟାଇମ୍ଟା, ସନ୍ଧ୍ୟା ମୁଁ ଦେଇ ସାରିଲିଣି। ପୁଅ ତାର ଗୁରୁଜୀ ଆସିବ, କାହିଁକିନା କାଲି ଝିଅର ଏକ୍ଜାମ୍ ଅଛି, ତା ଗୁରୁଜୀ ଆସିବ ପଢ଼ିବା ପାଇଁ। ତ ମୁଁ ତା ପାଇଁ ଖାଇବା ପାଇଁ ବୋଲି ସାର୍ ପକୁଡ଼ି ପକୋଡ଼ା ଛାଙ୍କିବା ପାଇଁ ମୁଁ ଦେଖନ୍ତୁ ଚିକେନ୍ ପକୋଡ଼ା ଏଠି ଛାଙ୍କୁଛି। ଚିକେନ୍ ପକୋଡ଼ା ଏଠି ପୁରା ମଜା ବସିଛି। ଏଠି ପୁରା ବେଟରଟି ବସିଛି। ଚାଲନ୍ତୁ, ପିଲାମାନେ କ'ଣ କରୁଛନ୍ତି ସନ୍ଧ୍ୟା ଦେଖେ। ଆମ ଏପଟରେ ଆମର ପଣ୍ଡିତ ହେଉଛି ପାଠ ପଢ଼ୁଛି କିଏ ଦେଖନ୍ତୁ। ଆମ ଝିଅର ପରୀକ୍ଷା ଅଛି ବୋଲି ସେ ଆଗ ପାଠ ପଢ଼ୁଛି। ଇଏ ତ ଆଉ ଗଣିତ ଆଉ ସଂସ୍କୃତ। ତା ବାବା ଟିକେ ତାକୁ ଦେଖି ଦେଉଛନ୍ତି ପାଠ। ଦେଖିଦିଅ, ସେ ଲେଖା ହେଇଛି ଆମ ପାଠ ଇଏ ନା।
କେତେ ପଡ଼ିବ?
ତାର ପଢ଼ା ହେଇଛି ସେତିକି ଯାଏଁ।
କେତେ?
ତା ସାଇନ୍ ମରା ହେଇଛି ବହିର। ହଁ, ଲେଖା ହେଇଛି ନା, ଲେଖା ହେଇଛି ବହିର। ହଁ, ତା ସାଇନ୍ ମରା ହେଇଛି। ପାଠ ପଢ଼ୁଛନ୍ତି, ପଢ଼ନ୍ତୁ। ମୁଁ ଟିକେ ଛାଙ୍କି, ମୁଁ ଗୁନଗୁନ ଟ୍ୟୁସନ୍ ପଢ଼ିବ ବୋଲି ମୋ ଛାନିଆ ମାନେ କିଛି ଛାଙ୍କି ଦେଇଛି। ଦେଖ, ସେ ଖାଉଛନ୍ତି ଭାଇ ଭଉଣୀ। ତା ବାବା ତାକୁ ଗରମ ହେଇଛି, ଛଡ଼େଇକି ଦେଉଛି। ଗଣେଶ, କ'ଣ ଖାଉଛୁ ଲ ବାବା? କ'ଣ ଖାଉଛୁ? ପକୋଡ଼ା। ହଁ, ସେ ଖାଲି ସସ୍ ଖାଇବେ। ଖାଇଦିଅ, ମୁଁ ଯାଏ ଛାଙ୍କି ଦିଏ ବୋଲି ପଣ୍ଡିତ। ଝିଅ ବି ଆସିଛି, ଖେଳ ଚାଲିଛି। ଏବେ ଆମେ ଟିକେ ଚିକେନ୍ ପକୋଡ଼ା ଖାଇଦେବୁ, ତାପରେ ଟିକେ ରୁଟି ଫୁଟି ବନେଇବୁ ଖାଇବା ପାଇଁ। ଟିକେ ଚିକେନ୍ ପକୋଡ଼ା ଖାଇଦେବା, ଗରମ ଗରମ ଟିକେ ଚିକେନ୍ ପକୋଡ଼ା ଖାଇଦେବା। ଖାଇସାରିଲା ପରେ ଆଉ ପୁଣି କଥା ହେବା। ରାତିର ଖାଇବା ଚାଲିଛି। ବାବୁଙ୍କର ରୁଟି, ଅଣ୍ଡା ଟିକେ, ତାପରେ ଚିକେନ୍ ପକୋଡ଼ା ଟିକେ ଅଛି। ଆଉ ଗଣେଶର ମନ୍ତିକାର କାମ ଦେଖ, ଖାଲି କହୁଛି ଖାଇମି ଖାଇମି, କିନ୍ତୁ ଖାଉନି ଦେଖ। ଆଉ ଗୁନଗୁନ ଆସିଲାଣି, ସେ କହୁଛି ଖାଇବନି, ଫେର କହୁଛି ଖାଇବ। ତାର ଠିକ୍ ନାହିଁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ବହୁତ ବହୁତ ଆଗକୁ ଲାଇକ୍ କରିତେ ଯାଉଥିବେ।
ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍ ଯାଇକି ବେଲ୍ ଆଇକନ୍କୁ ଦବାଇ ଦେବେ। ବାଏ।
ଆଉ।